ଆମ ପାଖରେ ଗତକାଲି ଗୋଟିଏ ଅଭିଯୋଗ ହେଇଥିଲା, ଯେଉଁଟାରେ କି ରତ୍ନା ତ୍ରିପାଠୀ ନାମ ଜଣେ ମ୍ୟାଡ଼ାମ୍, ଯିଏକି IRC ନୟାପଲ୍ଲୀରେ ରହୁଛନ୍ତି, ସେ ଗୋଟେ ଅଭିଯୋଗ କରିଥିଲେ, ଯାହାର ଅଭିଯୋଗ ଥିଲା 19 ତାରିଖ ଦିନ ସେ ଗୋଟେ VoIP call ପାଇଲେ, ଭଏସ୍ ଅନ୍ ଇଣ୍ଟରନେଟ୍ ପ୍ରୋଟୋକଲ୍। ସେଥିରେ ଗୋଟେ ସେ ପାଇଲେ, VoIP call ଗୋଟେ ପାଇଲେ, ଯେଉଁଥିରେ କି ଯିଏ କଲର୍ ସିଏ ତାଙ୍କୁ କହିଲା ଯେ ଫେଡେକ୍ସ କୋରିଅର ସଂସ୍ଥାର ମୁଁ ହେଉଛି ଏମ୍ପ୍ଲୟି। ଫେଡେକ୍ସଟା ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଲିଡ଼ିଂ କୋରିଅର ସର୍ଭିସ୍। କହିଲା, ମୁଁ ଫେଡେକ୍ସର ଏମ୍ପ୍ଲୟି, ହାଇଦ୍ରାବାଦରୁ କହୁଛି ଯେ ଆପଣଙ୍କର ଗୋଟେ ପ୍ୟାକେଜ୍ ପାର୍ସଲ୍ ଥିଲା, ଯେଉଁ ପାର୍ସଲ୍ ଭିତରେ ଆମର ଥିଲା ପାଞ୍ଚଟା ଥିଲା ପାସପୋର୍ଟ, ଗୋଟେ ଲ୍ୟାପଟପ୍, ପାଞ୍ଚଟା ATM card ଏବଂ 150 ଗ୍ରାମ ନାର୍କୋଟିକ୍ସ ସବଷ୍ଟାନ୍ସ, ନାର୍କୋଟିକ୍ସ ଡ୍ରଗ୍। ଏବଂ ଏଇ ଯେଉଁ ପାର୍ସଲଟାରେ ସେ ମ୍ୟାଡ଼ାମଙ୍କର ଆଧାର କାର୍ଡ଼ର ଆଡ୍ରେସ୍ ଦିଆହେଇଥିଲା। ଏଣୁ ତାଙ୍କର ଏଇ ଯେଉଁ ପାର୍ସଲଟା, ଯେଉଁ ଇନକ୍ରିମିନେଟିଂ ପାର୍ସଲ ହେଲା, ଏହାକୁ ଆମର ମୁମ୍ବାଇ NCB Mumbai ତାଙ୍କର ବ୍ୟୁରୋ ସେଲ୍ ତାକୁ ଡିଟେକ୍ଟ କରିଛନ୍ତି ଏବଂ ସେଥିଯୋଗୁଁ she will be taken to task। ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ କୁହାହେଲା, ମୁଁ ଆପଣଙ୍କୁ ଜଣଙ୍କୁ କନେକ୍ଟ କରିଦେଉଛି, ଯିଏକି ଆପଣଙ୍କର ଏଇ ବିଷୟରେ, ମାନେ ମିଷ୍ଟର ଗିଲ୍ ବୋଲି ନାମକ ଜଣେ ଲୋକ, ଯିଏକି ନାର୍କୋଟିକ୍ସ ବ୍ୟୁରୋ ମୁମ୍ବାଇର ବୋଲି ସେ ପରିଚୟ ଦେଲେ। କହିଲେ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଦେଉଛି, ଦେବି, ସେଇ ଉପରେ ଆପଣଙ୍କୁ ଏଲାବୋରେଟଲି କହିପାରିବେ ଆପଣଙ୍କ କ'ଣ କରିବା ଦରକାର, କ'ଣ ନାହିଁ। ଯେତେବେଳେ ସେ ଯେଉଁ ତାପରେ ତାଙ୍କୁ କହିଲେ, ଆପଣଙ୍କୁ ଏଥିଯୋଗୁଁ ମଧ୍ୟ ମୁମ୍ବାଇ ଆସିବା ପାଇଁ ପଡ଼ିବ। ମୁମ୍ବାଇ ଆସିକରି ଆପଣ ଇଏ ଯେତେବେଳେ କହିଲେ ଯେ ନାଇଁ, ମୁଁ କୌଣସି ପ୍ରକାର ସେମିତି ଜିନିଷ କୋରିଅର ପାଇଁ କୋରିଅରରେ ପଠେଇ ନାହିଁ କିମ୍ବା ମୋ ପାଖକୁ କିଛି ଆସିନାହିଁ, ସେ କହିଲେ ତାହେଲେ ଆପଣଙ୍କୁ ମୁମ୍ବାଇ ଆସିକରି ଆପଣଙ୍କର କ୍ଲାରିଫାଇ କରିବା ପାଇଁ ପଡ଼ିବ ଯେ ଆପଣ ଆପଣଙ୍କର ଇନୋସେନ୍ସଟା ପ୍ରୁଭ୍ କରିବା ପାଇଁ ଆସିବା ପାଇଁ ପଡ଼ିବ। କିମ୍ବା ସେ କହିଲେ, ମୁଁ ଜଣେ ଆଉ ଜଣେ ଆମର NCB ସେଲ୍ର ଜଣଙ୍କ ସହିତ ମୁଁ ଆପଣଙ୍କୁ କନେକ୍ଟ କରିଦେଉଛି, ଯିଏକି NCB cell ମୁମ୍ବାଇର ହେଡ଼୍ ଅଛନ୍ତି ମିଷ୍ଟର ଗିଲ୍ ବୋଲି, ତାଙ୍କ ସହିତ ଆପଣ କଥା ହୁଅନ୍ତୁ। କଥା ହେଲା ପରେ ସେ କହିଲେ ଯଦି ଆପଣ ମୁମ୍ବାଇ ଆସିକିରି ଆପଣଙ୍କର ପଏଣ୍ଟ ରଖନ୍ତୁ ଯେ ଆପଣ ନିର୍ଦ୍ଦୋଷ ବୋଲି, ଏବଂ ଯଦି ନିର୍ଦ୍ଦୋଷ ନୁହନ୍ତି ତାହେଲେ ଆଉ ଗୋଟେ ଅପସନ୍ ଆପଣଙ୍କ ପାଇଁ ଅଛି, ଆପଣ ସ୍କାଇପ୍ରେ କଲ୍ କରିକିରି ମଧ୍ୟ ଆପଣଙ୍କର ପଏଣ୍ଟ ରଖିପାରିବେ। ତାପରେ ଯେତେବେଳେ ତାଙ୍କର କହିବା ଅନୁସାରେ ଇଏ ବି ମଧ୍ୟ ଯେହେତୁ ସେ କହିଲେ ମୁଁ ତ ଇନୋସେଣ୍ଟ କ'ଣ ଅଛି, ତାପରେ ସ୍କାଇପ୍ରେ କ'ଣ କଲେ, ଯେତେବେଳେ ତାଙ୍କ ସ୍କାଇପ୍ ଖୋଲିଲେ, ସ୍କାଇପ୍ ଖୋଲିଲା ପରେ ତାକୁ NCB Mumbai, NCB ମୁମ୍ବାଇର ତାଙ୍କର ଯେଉଁ ଅଛି ତା ସ୍କ୍ରିନ୍ରେ ଦେଖାଲା NCB Mumbai. ସେଠି ଯେଉଁ ଭଦ୍ର ବ୍ୟକ୍ତି ଥିଲେ, ଭଦ୍ର ବ୍ୟକ୍ତି କ'ଣ, ସେ ଇମ୍ପୋଷ୍ଟର, ଯିଏ ବି ମଧ୍ୟ ନିଜକୁ କହୁଥିଲେ ଯେ ମୁଁ NCB ବ୍ୟୁରୋର ଏଠି ହେଡ଼୍, ସିଏ କହିଲେ ଯେ ତୁମ ନାଁରେ ଏଇ ଯେଉଁ ପାର୍ସଲ ଯାଇଥିଲା ତୁମ ଆଧାର କାର୍ଡ଼ ଲିଙ୍କ ହେଇକରି, ସେଥିରେ କଣ୍ଟ୍ରାବ୍ୟାଣ୍ଡ ଜିନିଷ ଥିଲା ଏବଂ ସେଥିରେ ମଧ୍ୟ ବିଭିନ୍ନ ଏଇ ଯେଉଁ ATM card, passport, ଏଇସବୁ ଜିନିଷ ଇନକ୍ରିମିନେଟିଂ ମେଟେରିଆଲ୍ ଥିଲା। ଏଣୁ ଆପଣଙ୍କ ନାଁରେ narcotics case, money laundering case, crypto norm violation case, ଏମିତିଆ ସବୁ ଚାର୍ଜ ଆପଣଙ୍କ ନାଁରେ ହେଇଛି। ଏବଂ ଡିଟେଲ୍ ପାଇଁ ଆପଣ ଗୋଟେ କାମ କରିପାରିବେ, ମୁଁ ଆପଣଙ୍କୁ କନେକ୍ଟ କରିଦେଉଛି। ଆମର ସାଇବର କ୍ରାଇମ୍ ବ୍ରାଞ୍ଚର ଜଣେ IPS ଅଫିସରଙ୍କ ନାଁ ନେଲେ, କହିଲେ ତାଙ୍କ ସହିତ ମୁଁ କ୍ରାଇମ୍ ଏଇ କନେକ୍ଟ କରିଦେଉଛି, ଆପଣ ତାଙ୍କ ସହିତ କଥା ହେଇଯାଆନ୍ତୁ। ଏବଂ ସେ ଫର୍ଦର ମଧ୍ୟ କ'ଣ କଲେ, ଜଣେ ରାଜପୁତ ବୋଲି ଜଣେ IPS officer, ତାଙ୍କ ସହିତ ତାଙ୍କୁ କଣ୍ଟାକ୍ଟ କରେଇଦେଲେ ଏଇ ଯେଉଁ ସ୍କାଇପ୍ରେ। କରିଲା ପରେ ସେ ଯେଉଁ ରାଜପୁତ, ମିଷ୍ଟର ରାଜପୁତ ଯିଏ, ସେ ତ ଇମ୍ପୋଷ୍ଟର, ସିଏ କହିଲେ ଯେ ଆପଣଙ୍କ ନାଁରେ ଗୋଟେ କେସ୍ ଆମେ ଫାଇଲ୍ କରିଛୁ, କେସ୍ଟା ଫାଇଲ୍ ହେଇଛି for money laundering, narcotic smuggling and violation of crypto norm। ଏଣୁ ଆପଣ ଯେତେବେଳେ ଏଇ ମ୍ୟାଡ଼ାମ୍ ସେ କହିଲେ ମୋର ତ ସେମିତି କିଛି ନେଣଦେଣ ନାହିଁ କି ମୁଁ ତ କୌଣସି କୋରିଅର ପଠେଇନି କି କୌଣସି ଇନକ୍ରିମିନେଟିଂ ମେଟେରିଆଲ୍ ଥିବା ପ୍ରଶ୍ନ ଉଠୁନି ନା, ଆପଣଙ୍କ ଆଧାର କାର୍ଡ଼ ସେଥିରେ ତ ଲ୍ୟାଚ୍ ହେଇଛି, ଆପଣଙ୍କ ଆଧାର କାର୍ଡ଼ ନମ୍ବରରେ ସେ ପାର୍ସଲ୍ ଅଛି। ଏଣୁ ଆପଣଙ୍କର ଯଦି ଇନୋସେନ୍ସ ପ୍ରୁଭ୍ କରିବାର ଅଛି ତାହେଲେ ବର୍ତ୍ତମାନ ଏଇଟା RBIକୁ ରେଫର ହେଇଗଲାଣି। RBI ମଧ୍ୟ ପାଇଛି ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଅଛି, ସେ ବ୍ୟାଙ୍କ ଆକାଉଣ୍ଟରେ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଗୁଡ଼ାକି ମନି ଲଣ୍ଡରିଂ ମଧ୍ୟ ଆପଣଙ୍କ ନାଁରେ ଚାର୍ଜ ହେଇଛି। ଏବଂ RBIରୁ ଆମ ପାଖକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଚିଠି ବି ମଧ୍ୟ ଦେଖେଇଲେ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି RBIର ଚିଠି, ଏଇଟା ହେଉଛି ମୁମ୍ବାଇ ନାର୍କୋଟିକ୍ ସେଲ୍ର ତାଙ୍କର ଏଇ ଦୁଇଟା ଯାକ ତା ସ୍କାଇପ୍ରେ ମଧ୍ୟ ଦେଖେଇଲେ। ଦେଖାଇଲା ପରେ କହିଲେ, ଆପଣ ଯଦି ଆପଣଙ୍କ ଇନୋସେନ୍ସ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ଅପସନ୍ ଅଛି, ଯେହେତୁ matter has been taken up by RBI, ଆପଣ ଆପଣଙ୍କର ଯେତେଟା ଆକାଉଣ୍ଟ ଅଛି ସେଥିରୁ 1.5 ଲକ୍ଷ ଟଙ୍କା ପଠାନ୍ତୁ। ପଠାଇଲା ପରେ RBI will get it verified। ଯଦି ଆପଣ ଇନୋସେଣ୍ଟ ଥିବେ କିମ୍ବା ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସବୁ ଏଇ ବ୍ୟାଙ୍କ ଆକାଉଣ୍ଟରେ ଜେନୁଇନ୍ ଥିବ, ତାହେଲେ ଆପଣଙ୍କର ପଇସା 15 ମିନିଟ୍ ଭିତରେ ଆପଣଙ୍କୁ ଫେରାଇ ଦିଆହେବ।
ଆକର୍ଡ଼ିଂଲି ଆମର ଏଇ ଯେଉଁ ଭଦ୍ର ମହିଳା, ସେ କ'ଣ କଲେ, ତାଙ୍କର UPI ଆଉ IMPS ଥ୍ରୋରେ ପାଖାପାଖି ଦେଢ଼ ଲକ୍ଷ ଟଙ୍କା ସେଇ ଯେଉଁ ଆକାଉଣ୍ଟ କହିଲେ, ଯେଉଁ ଆକାଉଣ୍ଟ ନମ୍ବର ଦେଲେ, ଯେଉଁଟା ଗୋଟେ FDI RBI, RBIର ଗୋଟେ ଆକାଉଣ୍ଟ ବୋଲି ଗୋଟେ ନମ୍ବର କହିଲେ, ସେ ଆକାଉଣ୍ଟ ନମ୍ବରରେ ପଠାଇଦେଲେ। ଏବଂ ସେମାନେ ଏକଥା ମଧ୍ୟ ଆସ୍ୟୋର କଲେ ଯେ ଯଦି ଆପଣ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୁଅନ୍ତି, ୱିଦିନ୍ 15 ମିନିଟ୍ସ, 15 ମିନିଟ୍ ଭିତରେ ମଧ୍ୟ ଆପଣଙ୍କର ପଇସାଟା ଆପଣଙ୍କୁ ଫେରସ୍ତ ଦିଆଯିବ। ସେଇ ଅନୁସାରେ ଯେତେକୁ ମ୍ୟାଡ଼ାମ୍ ପଠାଇଦେଲେ, ସେ ତାଙ୍କର ଯେଉଁ ପଇସା ଯେତିକି କହିଲେ, ତାଙ୍କର ଯେଉଁ ଯେଟା ତିନିଟା ଆକାଉଣ୍ଟରୁ ପଠାଇଦେଲେ, ଏଇ ଯେଉଁ UPI ଆଉ IMPS ଥ୍ରୋରେ। ତାପରେ ମଧ୍ୟ ସେମାନେ 10-15 ମିନିଟ୍ କଥା ହେଇଛନ୍ତି ତାଙ୍କ ସହିତ ସ୍କାଇପ୍ରେ। କଥା ହେଇସାରିଲା ପରେ କହିଲେ, ନାଇଁ ନାଇଁ ମ୍ୟାଡ଼ାମ୍, ଆପଣଙ୍କର କିଛି ଭୁଲ ନାହିଁ, ଆଉ କ୍ଲିନ୍ ଚିଟ୍ ଦେଇଦେଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସବୁ ଏଇଟା ଅଫଲାଇନ୍ ହେଇଗଲେ। କିନ୍ତୁ ୟାଙ୍କୁ ଯେଉଁ କହିଦେଲେ ଯେ ଆପଣଙ୍କ ପଇସାଟା 15 ମିନିଟ୍ ଭିତରେ ପହଞ୍ଚି ଆପଣଙ୍କ ପାଇଁ ପୁଣି ଫେରାଇ ଦିଆଯିବ ବୋଲି, ସେ ପଇସା ଆଉ ଫେରାଇଲେ ନାହିଁ। ଫେରେ ସେ ଜାଣିଲେ ତାପରେ, ଯେତେବେଳେ ଅପେକ୍ଷା କଲେ, ଫେରିଲେ ନାହିଁ, ଅଫଲାଇନ୍ ହେଇଗଲେ, ଇଏ ଜାଣିଲେ ଯେ she has been duped, ତାଙ୍କୁ ଠକି ଦିଆ ହେଇଛି। ଏହାପରେ କ'ଣ ହେଇଛି ଏଥିରେ ଆମର କ'ଣ ହେଇଛି କ'ଣ, ଏମାନେ ଏଇ ଯେଉଁ ତାଙ୍କର କନଫିଡେନ୍ସ କେମିତି ଟ୍ରଷ୍ଟଟା ଗେନ୍ କରିଛନ୍ତି, ସିଏ ଏଥିରେ NCB, money laundering ଯୋଗୁଁ ED, IPS ଅଫିସରମାନେ, CBI, RBI, ଏଇସବୁ ମାନେ ଏଜେନ୍ସିର ନାଁ ନେଇ, ଅଫିସରମାନଙ୍କ ନାଁ ନେଇ ତାଙ୍କ ମନରେ ଗୋଟେ ସକ୍ ଆଉ ପ୍ୟାନିକ୍ କ୍ରିଏଟ୍ କରିଛନ୍ତି ଯେ ତୁମ ନାଁରେ ଗୋଟେ ମାନେ ବ୍ଲାକମେଲ୍ କରିଛନ୍ତି ଯେ ତୁମ ନାଁରେ ବିଭିନ୍ନ ଚାର୍ଜରେ, like money laundering, drug smuggling, violation crypto norm, ଏଇସବୁ ରିଲେଟେଡ଼୍ରେ ଆପଣଙ୍କ ନାଁରେ ଚାର୍ଜ ଫ୍ରେମ୍ ହେଇଛି। ଏଣୁ କହି ତାକୁ ପ୍ୟାନିକ୍ କରିଦେଲେ। ପ୍ୟାନିକ୍ କଲା ପରେ ଇଏ ଯେତେବେଳେ ହେଉଛି taken out by the person, ସେମାନେ କ'ଣ କଲେ, ତାଙ୍କଠୁ ଏଇ ପଇସାଟି ଠକି ନେଲେ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଜାଣିଛୁ, ହଁ, ଏଗେନ୍ ଆଉ ଟିକେ ଆଉ ତାଙ୍କରି ମଧ୍ୟ ଟେଷ୍ଟ କରି ଗେନ୍ କରିବା ପାଇଁ ସେ ଯେଉଁ ମୁଁ ଯେଉଁ ଡକୁମେଣ୍ଟ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ false document of RBI, false document of Narcotics Bureau of ଏଇ ଯେଉଁ NCBର, ଆମର ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡ଼ର ଯେଉଁ ଫେକ୍ ଡକୁମେଣ୍ଟ, ଏଗୁଡ଼ା ମଧ୍ୟ ଦେଖେଇଦେଲେ। ଆମ ପାଖରେ କେସ୍ଟା ରିପୋର୍ଟ ହେଲା ପରେ ଆମେ immediately we swung into action। ଆମେ ସେଥିରେ ଜାଣିବା ପାଇଁ ପାଇଲୁ, ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଗୋଟେ ପଞ୍ଜାବର ଗୋଟେ ଆକାଉଣ୍ଟ, ଯେଉଁ ଆକାଉଣ୍ଟରେ ଯାଇକରି ମ୍ୟାଡ଼ାମଙ୍କର ପଇସାଟା ଲ୍ୟାଣ୍ଡ କରିଛି। ଆମେ ଫର୍ଦର ଭେରିଫିକେସନ୍ କଲା ପରେ ଜାଣିଲୁ, ସେଇ ଯେଉଁ ଆକାଉଣ୍ଟଟା ଖାଲି ମ୍ୟାଡ଼ାମଙ୍କ ପଇସା ନୁହେଁ, 2-3 ଦିନ ଭିତରେ ସେ ଆକାଉଣ୍ଟରେ 5 କୋଟି, 5.58 crores, 5 କୋଟି 58 ଲକ୍ଷ ଟଙ୍କା 2-3 ଦିନ ଭିତରେ ମଧ୍ୟ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ that is highly suspicious। ଏବଂ ସେଇ ଟଙ୍କାରୁ ଗୋଟେ ମେଜର ଚଙ୍କ, ମେଜର ଆମାଉଣ୍ଟ ଗୋଟେ ଦୁବାଇରେ ATM withdraw ହେଇଛି। ତେଣୁ ବର୍ତ୍ତମାନ ଏଇଟା ଗୋଟେ ନୂଆ trend of crime। They are taking the name of leading courier service, impersonating the officers of NCB, CBI, Reserve Bank and also the police officer, crime branch of different state, ଏଇ ଯେଉଁ state and national agencies। ଏମିତି କରିକି ସେମାନଙ୍କୁ ଫେକ୍ କରିକିରି ଇଏ ଗୋଟେ ନୂଆ ଫର୍ମ ଅଫ୍ କ୍ରାଇମ୍ ଆମ ପାଖକୁ ଆସିଛି। ଆମେ ବର୍ତ୍ତମାନ ସୁଦ୍ଧା ଆମେ 17ଟା ଆକାଉଣ୍ଟ, ଇନକ୍ରିମିନେଟିଂ ଆକାଉଣ୍ଟ, ଯେଉଁଠି ଟଙ୍କା ଲ୍ୟାଣ୍ଡ କରିଛି, 17ଟା ଆକାଉଣ୍ଟ ଆମେ ମଧ୍ୟ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। ୟା ବ୍ୟତୀତ ଆପଣମାନଙ୍କୁ ଏଇଠି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଆମକୁ ଜେନେରାଲ ପବ୍ଲିକଙ୍କର ଆୱାରନେସ୍ ଯୋଗୁଁ ଆମେ ଏଠି କହି ରଖୁଛୁ, ଏମିତିଆ ଯେତେବେଳେ କଲ୍ ଆସୁଛି, ଯେଉଁ ଧମକ ଆସୁଛି, ସେତେବେଳେ କିଛି ଡରିବାର ନାହିଁ ଯେ କୌଣସି ଚାର୍ଜ ଫ୍ରେମ୍ ହେଇଯିବ କିମ୍ବା କିଛି ହେବ। ଅପେକ୍ଷା କରନ୍ତୁ, ୱେଟ୍। ସାଙ୍ଗେ ସାଙ୍ଗେ ସେ କହିଦେଲା ଯେ ଆପଣଙ୍କ ନାଁରେ କେସ୍ ହେଇଯିବ, ଆପଣଙ୍କ ନାଁରେ ଏ ହେଇଛି, ଏ ହେଇଛି, ସେଥିରେ ଆପଣ କ୍ୟାରି ଆୱେ ହେଇଯିବାର କୌଣସି କାରଣ ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟେ କେଉଁ କଲ୍ ଆସୁଛି କି ଏମିତି ସିମିଲାର କଲ୍ ଆସୁଛି କି ସିମିଲାର ଯେଉଁ ଫ୍ରଡ଼ଷ୍ଟର ମାନେ କାହାକୁ ଇମ୍ପୋଷ୍ଟର କରି କରୁଛନ୍ତି, ଫ୍ରଡ଼୍ କଲ୍ ଆସୁଛି, ସେତେବେଳେ ତାଙ୍କୁ କୁହନ୍ତୁ to be on normal call, normal telephone call instead of VoIP, WhatsApp, Skype। ଏଇ କଲ୍ ନକରି ସେ ନର୍ମାଲ୍ କଲ୍ରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଥିରେ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଇଏ ହେଲା, ଏମୋ ହେଲା ଯେ ସେଇ ଯେଉଁମାନେ ଯେଉଁ ସ୍କାଇପ୍ରେ ମ୍ୟାଡ଼ାମଙ୍କ ସହିତ, ଯେଉଁ ଭିକ୍ଟିମଙ୍କ ସହିତ କଥା ହେଇଥିଲେ, ସେମାନେ ତାଙ୍କ ମୁହଁ ଦେଖେଇଲେ ନାହିଁ। ସବୁବେଳେ ଇନସିଷ୍ଟ କରନ୍ତୁ ଯିଏ କଲର୍ ଯେ ତାର ସେ ମୁହଁ ଦେଖାଉ, so that one can identify, ଯେଉଁଟା ମଧ୍ୟ ଭବିଷ୍ୟତରେ ଆମ ଇନଭେଷ୍ଟିଗେସନ୍ କାମରେ ଆସିବ। ଆଉ ID certificate, ଯେତେ ସାର୍ଟିଫିକେଟ୍, ଫେକ୍ ସାର୍ଟିଫିକେଟ୍ ଯାହା ଦେଖାଉଛନ୍ତି, ଇଏ କରୁଛନ୍ତି, ତାକୁ ଆପଣ ପ୍ରପରଲି ଭେରିଫାଇ କରନ୍ତୁ। କୁହନ୍ତୁ, ଆମକୁ ସାର୍ଟିଫିକେଟ୍ ଦିଅନ୍ତୁ, ଆମେ ଭେରିଫାଇ କରିବୁ। ତାକୁ ମଧ୍ୟ କ୍ରସ୍ ଚେକ୍ କରନ୍ତୁ ୱିଥ୍ ଅଥେଣ୍ଟିକ୍ ଏଜେନ୍ସିଜ୍। ଏଇଗୁଡ଼ିକ ସବୁ ଆଡ଼ଭାଇଜରୀ ମଧ୍ୟ ଆମେ ଇସ୍ୟୁ କରିଛୁ। ଆଉ ଯେତେବେଳେ ବି ଏମିତି କୌଣସି ସସ୍ପିସିୟସ୍ କାମ ଆପଣଙ୍କ ମାନେ କେହି ଭିକ୍ଟିମ୍ ହେବା ପାଇଁ ଯାଉଛନ୍ତି, ଆମର ଅଛି ଗୋଟେ 1930 ଗୋଟେ ନମ୍ବର, ଟେଲିଫୋନ୍ ନମ୍ବର, ତାକୁ କଲ୍ କରିପାରିବେ। ଯେଉଁଠି ମଧ୍ୟ ଆମର ଗୋଟେ cybergovernment.in ଗୋଟେ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ସେମାନେ FIR lodge କରିପାରିବେ କିମ୍ବା ଲୋକାଲ୍ ପୋଲିସକୁ 112ରେ ମଧ୍ୟ ସେମାନେ ଇନଫର୍ମ ଦେଇପାରିବେ। ଗୋଟେ ନା, ଗୋଟେ ଆକାଉଣ୍ଟ ମାନେ ଯେଉଁ ଆକାଉଣ୍ଟଟା ଲ୍ୟାଣ୍ଡ କରିଛି, ଆପଣ ଯେଉଁ କହିଲି ଜଗଦମ୍ବା ବୋଲି, ଆମେ ଯେଉଁଟା ଟ୍ରେସ୍ କଲୁ ଜଗଦମ୍ବା ଆକାଉଣ୍ଟରେ, ଏଇ ଯେଉଁ ମ୍ୟାଡ଼ାମଙ୍କର ଯେଉଁ ପଇସାଟା ଯାଇକି ଯେଉଁ ଆକାଉଣ୍ଟରେ ଲ୍ୟାଣ୍ଡ କରିଛି, ସେଇଟାକୁ ଆମେ ଭେରିଫାଇ କଲା ପରେ ଜାଣିଲୁ ଯେ ସେଇ account within very short span of time, within 2 to 3 days, 5.58 crores amount transaction ହେଇଛି। ସେଇଟା କହୁଛୁ ପରା, ସେଇ 17ଟା ଆକାଉଣ୍ଟ ଆମେ ଜାଣିଲୁ କେମିତି ସବୁ। ଏଣୁ ସେ ତା ଭିତରୁ କ'ଣ ହେଇଛି ବା ସବୁଠୁ ଆଉ ଗୋଟେ ଜିନିଷ ହେଉଛି ଯେଉଁଟା sinister aspect of this scam, ୟାର ଯେଉଁ ଏମାଉଣ୍ଟ, ଏଇ ଯେଉଁ ଜଗଦମ୍ବା ଏଣ୍ଟରପ୍ରାଇଜେସ୍ ଯେଉଁ ଆକାଉଣ୍ଟ ୟୁଜ୍ ହେଇଛି, ସେଇ ଯେଉଁ ପଇସାଟା ଆମେ ତା ଟ୍ରେଲ୍ ଭେରିଫାଇ କଲା ପରେ ଜାଣିବା ପାଇଁ ପାଇଲୁ, ଦୁବାଇରେ ସେଥିରୁ ମଧ୍ୟ ବହୁ ମାନେ ଗୋଟେ substantial amount has been withdrawn by using ATM। କହିପାରିବାନି, it seems ଯଦି ପଇସାଟା ଯଦି ଦୁବାଇରେ ATM ଯଦି ୱିଥଡ୍ର ହେଲା, ତାହେଲେ ଯେକୌଣସି ଲୋକ ବି ଗେସ୍ କରିପାରିବ there is Dubai link or the fraudster is sitting in Dubai, he is operating from there, or he is hands in glove with also our local criminals, local fraudsters। ଶୁଣନ୍ତୁ, ଏଇଟା ଗୋଟେ ଏଣ୍ଟରପ୍ରାଇଜେସ୍, ଏଇଟା ଗୋଟେ ହେଉଛି ଏଣ୍ଟରପ୍ରାଇଜେସ୍, ଏଇଟା ଗୋଟେ ପ୍ରୋପାଇଟରସିପ୍ ଫାର୍ମ। ୟାର ଯେଉଁ ଆକାଉଣ୍ଟଟା ହେଉଛି that appears to be mule account। Mule account ଯେଉଁଟା ଅନ୍ୟମାନେ ୟୁଜ୍ କରୁଛନ୍ତି, କିନ୍ତୁ account stands in the name of some other person. It is being used for channelization of this ill-gotten money। ସେଇଟା ତମେ ଶୁଣନ୍ତୁ, ଏଇଟା ତ ଆମର ଗତକାଲି କେସ୍ଟା ରେଜିଷ୍ଟ୍ରି ହେଇଛି। ବର୍ତ୍ତମାନ ମଧ୍ୟ ଆମେ ତା ଭିତରେ ମଧ୍ୟ ଏତିକି ଜିନିଷ we have been able to unearth। ୟାର ଏଇ ଯେଉଁ ଆକାଉଣ୍ଟକୁ ମଧ୍ୟ ଭେରିଫାଇ କରିକି ତ ଆମେ ଯାଇକି ଦୁବାଇ ପର୍ଯ୍ୟନ୍ତ ପହଞ୍ଚୁ। ତାପରେ ଏଇ ଯେଉଁ ଆକାଉଣ୍ଟ ସହିତ କନେକ୍ଟେଡ଼ ଯେଉଁ ମନି ପୁଣି ଯେଉଁଠି ଫର୍ଦର ଟ୍ରେଲ୍ ଯାଇଛି, ଇନକ୍ରିମିନେଟିଂ 17ଟା ଆକାଉଣ୍ଟକୁ ଆମେ ମଧ୍ୟ ଫ୍ରିଜ୍ କରିଛୁ। ଶୁଣନ୍ତୁ, ଏଇଗୁଡ଼ାକ ସବୁ ହେଉଛି ଅନଲାଇନ୍ ସ୍କାମ୍। ଅନଲାଇନ୍ ସ୍କାମ୍ରେ ଆମେ କହିପାରିବାନି ସେ ଓଡ଼ିଶାରେ ଏଇଟା ଗୋଟେ ଏଣ୍ଡେମିକ୍ ବୋଲି ଗୋଟେ ଓଡ଼ିଶାରେ ଗୋଟେ ରିଜନାଲ୍ ଜିନିଷ ଏଇଠୁ ବି ହେଉଥିବେ। ଆମ ପାଖରେ ବର୍ତ୍ତମାନ ଅଛି ପିପିଲିରେ ବି ମଧ୍ୟ ଗୋଟେ ସିମିଲାର ଫ୍ରଡ଼୍ ହେଇଛି। ଆମେ that is under verification, that is ମାନେ ଆମେ ବି ଏଟାକୁ ଦେଖୁଛୁ, we are looking into that matter also। ଆଉ ଏଠି ବି ମଧ୍ୟ ଯେଉଁ ଆମର ଯେଉଁ ଭିକ୍ଟିମ୍ ଅଛନ୍ତି, ଏ ଅବଶ୍ୟ ଆପଣ ବି ମଧ୍ୟ ସେ କେଉଁ ପ୍ରକାର ଚିଟିଂ ହେଇଛନ୍ତି, କେତେ କ୍ଲେଭରଲି, କେତେ କନିଙ୍ଗଲି she has been duped, ଆପଣ ମଧ୍ୟ ତାଙ୍କଠୁ ମଧ୍ୟ can gather the information, and it is a new trend, ମାନେ ନ୍ୟୁ ଟ୍ରେଣ୍ଡ ଅଫ୍ ଫ୍ରଡ଼୍। ଆମେ ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ମଧ୍ୟ ଆମର line of investigation is going in right direction। ଆମର ନାହିଁ, ଆମର ବର୍ତ୍ତମାନ କେସ୍ ବହୁତ ଇନିସିଆଲ ନାସେଣ୍ଟ ଷ୍ଟେଜ୍ରେ ଅଛି, but we have swung into action right from the reporting of the matter। ଆଉ we think will get success, ମାନେ will succeed in investigating the case। ଶୁଣନ୍ତୁ, ବର୍ତ୍ତମାନ ସଫ୍ଟ ଟାର୍ଗେଟ୍ ସେମିତି ତାଙ୍କର କିଛି ନାହିଁ। ସେ ତାଙ୍କୁ ଜଣେଇଦେଲେ how to create panic and how to shock the person। ଆପଣ ଜଣେ ଗୋଟେ ଆସିଲା, ଗୋଟେ ଇଏ, ଆପଣ କେଉଁ ଅବସ୍ଥାରେ ଥିବେ, ଆପଣଙ୍କ ପାଖକୁ ଆସିବ ଯେ ନାଇଁ, ଆପଣଙ୍କର ଏଇ ଯେଉଁ ଗୋଟେ ପାର୍ସଲରେ ଆପଣ ଯେଉଁଟେ ହେରୋଇନ୍, ଏଇ ଯେଉଁ NDPS drug ଅଛି, ATM ଅଛି, ପାସପୋର୍ଟ ଅଛି। ହଁ, ସରି, ମୁଁ ଏଠି ଗୋଟେ, ଶୁଣନ୍ତୁ, ଏଇଠି ଗୋଟେ ଭାଇଟାଲ ଲିଙ୍କ ମଧ୍ୟ ତାଙ୍କୁ ବି ମଧ୍ୟ କୁହାଯାଏ ଯେ ଏଇ ଯେଉଁ ପାର୍ସଲ ଗୁଡ଼ାକ it is link to Islam Malik, ଗୋଟେ ଗ୍ୟାଙ୍ଗଷ୍ଟରର। ଏଇଟା ମୁଁ କହି ଭୁଲିବା ପାଇଁ କହି ଏଇ ଯେଉଁ କହିବା ପାଇଁ ଭୁଲି ଯାଇଥିଲି। ଇସଲାମ ମଲିକ ବୋଲି ଗୋଟେ ଗ୍ୟାଙ୍ଗଷ୍ଟର ସହିତ ଆପଣଙ୍କର ଲିଙ୍କ ଅଛି ବୋଲି ଏଥିରୁ ଆମେ ଜାଣିବା ପାଇଁ ବର୍ତ୍ତମାନ ପାଇଛୁ। ଏଣୁ ଏତେ କଥା କହିଲା ପରେ ନିଶ୍ଚିତ ଭିକ୍ଟିମ୍ ଯିଏ ସେ ପ୍ୟାନିକ୍ ହେଇଯିବେ। It is natural on the part of a normal person। ଏଣୁ ଯାହାଫଳରେ she became victimized of the fraud। ଶୁଣନ୍ତୁ, ସେମିତି କିଛି ପିପିଲିର ଜଣେ ଲୋକ ମଗେଇଛନ୍ତି, ତାଙ୍କର କିଛି ନାହିଁ। ଏଣୁ ତାଙ୍କର ମାନେ ତାଙ୍କର they have got no discrimination। ଯିଏ ଚୋରି କରିବ, ତାର କେଉଁ ଧନୀ ଅଛି ଗରିବ, ଯାହାଠୁ ପାଖରେ ସେ ପାଇଯିବ। Thank you.